ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚିଠିର ଉତ୍ତର ରଖିଲେ ମୋଦି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିବା ବେଳେ ତାର ଜବାବ ରଖିଛନ୍ତି ନରେନ୍ଦ୍ର ମୋଦି। ଇମ୍ରାନ ଖାନଙ୍କୁ ମୋଦି ଚିଠି ଲେଖି କହିଛନ୍ତି ଯେ ପ୍ରଥମେ ଆତଙ୍କବାଦୀଙ୍କ ସାଥ ଛାଡ଼, ତାପରେ ଯାଇ କୌଣସି ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଅନୁକୂଳ ବାତାବରଣ ଉପରେ ପୁନର୍ବିଚାର ଆବଶ୍ୟକତା ରହିଛି, କିନ୍ତୁ ଏସବୁ ସମ୍ଭବ ସେତେବେଳେ ଯେତେବେଳେ ତୁମେ ଆତଙ୍କବାଦ ରାସ୍ତା ଛାଡ଼ିବ। ଏଥିସହ ମୋଦି ଲେଖିଛନ୍ତି, ଭାରତ ତାର ସମସ୍ତ ପଡ଼ୋଶୀ ଦେଶ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ସୀମାର ବିକାଶ ପାଇଁ ଶାନ୍ତି ଓ ସ୍ଥିରତାର ଆବଶ୍ୟକତା ରହିଛି। ଭାରତ ପାଇଁ ସବୁବେଳେ ଜନତାଙ୍କ ବିକାଶ ପ୍ରାଥମିକତା ହୋଇ ରହିଆସିଛି। ପାକିସ୍ତାନ ସବୁବେଳେ ଭାରତ ସହ ଆଲୋଚନା କରିବା କଥା କହି ଆସୁଛି, କିନ୍ତୁ ଭାରତର ଷ୍ଟାଣ୍ଡ ସଫା। ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ସେପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ଗତ କିଛିଦିନ ତଳେ କିର୍ଗିସ୍ତାନ ରାଜଧାନୀରେ ଆୟୋଜିତ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ସମ୍ମିଳନୀରେ ମୋଦିଙ୍କ ସହ ଇମ୍ରାନ ଖାନଙ୍କ ସାକ୍ଷାତ ହୋଇଥିଲା।